ଦେଖିପାରୁଥିବେ, ପୁରା ସକାଳ ହେଇଯାଇଛି ଏବେ। ଖରା ପୁରା ମୁହଁରେ ପଡ଼ୁଛି, କୁକୁଡ଼ା ଚାଲୁଛି। ଘର ଭିତରକୁ ଏଣ୍ଟ୍ରି ହେଲା। ଏଇଠି ଅଛନ୍ତି ମମି। ଦେଖିବା କ'ଣ କରୁଛନ୍ତି। କ'ଣ କରୁଛ ମମି?
କ'ଣ କରୁଛୁ? ଶୋଇଛି ପା।
ଓହୋ, ଉଠ ଉଠ।
ନିଦ୍ରା କରିଦେଉଛ ଆଉ।
ଉଠ ଉଠ, ଜଲ୍ଦି ଉଠ।
ହାଇ ଫ୍ରେଣ୍ଡ, ଭଲ ଦେଖ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଆଉ ମୋତେ ଟିକେ ଭଲ ଲାଗୁନି ଆଜି, ତ ମୁଁ ଶୋଇଛି। ସକାଳ 6:45 ହେଲାଣି। ଆଉ ଉଠିଛି ରାତି 3ଟାରୁ ଉଠିଛି, ଛୁଆମାନଙ୍କ ସାଙ୍ଗରେ ବସିଛି। ସେମାନେ ପଢ଼ୁଥିଲେ ତ ତାଙ୍କ ସହିତ ବସିଥିଲି, ତ ମୁଣ୍ଡଟା ଟିକେ ବୁଲେଇଲା ପରି ଲାଗିଲା, ତ ସେଥିପାଇଁ ମୁଁ ଗଡ଼ିଗଲି ଟିକେ। ଆଉ ଆଜି ଛୁଆର ଏକ୍ଜାମ୍ ଅଛି ନା, ସେଥିପାଇଁ ଟିକେ ଟେନସନ୍ ବହୁତ। କ'ଣ କରିବା ଆଉ। ସେପଟେ ଆଉ ଛୁଆମାନେ କ'ଣ ଗ୍ୟାସ୍ରେ ବସେଇଲେଣି ସେମାନେ। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ହେଉଛି। ଆଜିକା ବ୍ଲଗ୍ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି ଦେଖି ଜାଣିପାରିବେ। ମୁଣ୍ଡଟା ବୁଲେଇଲା ପରି ଲାଗୁଛି, ତ ସେଥିପାଇଁ ଭଲ ଲାଗୁନି ଜମାରୁ। କାହିଁକିନା ସବୁଦିନ ଉଠୁଛି ରାତି 3:30 4ଟା ବେଳୁ ଉଠୁଛି, ସେମାନଙ୍କୁ ଉଠଉଛି, ସେମାନେ ପଢ଼ୁଛନ୍ତି, ଆଉ ସେତିକି ବେଳୁ ମୋତେ ହିଁ ଅନିଦ୍ରା ରହିବା ପାଇଁ ପଡ଼ୁଛି। ଆଡ଼େ ଶୋଇଲା ବେଳକୁ ବି 12ଟା ହେଇଯାଉଛି, ତ ସେଥିପାଇଁ ଜମା ଭଲ ଲାଗୁନି ଆଜି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ମମି ଉଠି ସାରିକି ଏବେ ବେଡ଼ିଂ ସଜାଡ଼ୁଛନ୍ତି, ଦେଖନ୍ତୁ।
ସ୍ୱାମୀଙ୍କ ବିନା ଏକୁଟିଆ ରହିବା କେତେ କଷ୍ଟ, ଆପଣମାନେ ଯିଏ ଏକୁଟିଆ ରହୁଛନ୍ତି ସିଏ ହିଁ ଜାଣିପାରିବେ ସାଙ୍ଗମାନେ। ସବୁ ଜିନିଷ ନିଜକୁ ବୁଝିବା ପାଇଁ ପଡ଼ୁଛି, ଛୁଆର ଦାୟିତ୍ୱ, ଘରର ଦାୟିତ୍ୱ, ତ ସବୁ ଦାୟିତ୍ୱ ବୁଝିବା ପାଇଁ ପଡ଼ୁଛି। ଥରେ ଥରେ ବହୁତ କଷ୍ଟ ଲାଗେ, ହେଲେ ବି ଆଉ କ'ଣ କରିବା, ଆଉ କରିବା ପାଇଁ ହିଁ ପଡ଼ିବ।
ସରିଲା? ସରିଲା।
ଝାଡ଼ୁ କଲା ଏଇନା। କ'ଣ କରିବା, ସକାଳୁ ସକାଳୁ ତ କାମ ଷ୍ଟାର୍ଟ ହେଇଗଲାଣି। ଆଉ ଛୁଆମାନେ ସ୍କୁଲ ଯିବେ ଖାଇକି, ପୁଣି ତାଙ୍କ ପାଇଁ ରୋଷେଇ ବି ଚାଲିଛି। ଆଉ ଚାଲ, ମୁଁ ଟିକେ ଝାଡ଼ୁ ଟାଣେ। ଝରକା ଫରକା ସବୁ ପୁଅ ଖୋଲିଦେଲାଣି, କାହିଁକି ଦେଖି ପାରୁଥିବେ ଆମ ଘରେ ବହୁତ ସୁନ୍ଦର ସକାଳୁ ସକାଳୁ ଖରା ଆସୁଛି ଆଉ ବହୁତ ସୁନ୍ଦର ଲାଗେ। ସବୁ ଝରକା କବାଟ, ଏପଟେ ପୂର୍ବ ଆଡ଼େ ଦୁଆର ବି ଅଛି ନା, ସେପଟେ ଖୋଲିଦେଲା ମାନେ ବହୁତ ବଢ଼ିଆ ଖରା ଆସେ। ଆଉ ଏଠି ମୁଁ ଝାଡ଼ୁ କରିଦେଉଛି ଏବେ, ଝାଡ଼ୁ କରିଦେବି, ପୋଛା ଏବେ କରିପାରିବିନି। ଛୁଆମାନେ ସ୍କୁଲ ଗଲା ପରେ ଯାଇକି ମୁଁ ଘର ପୋଛା ମାରିବି। କିଛି ସମୟ ସେମାନେ ଗଲା ପରେ, ସାଙ୍ଗେ ସାଙ୍ଗେ ମୁଁ ପୋଛା ମାରେନି, କିଛି ସମୟ ଗଲା ପରେ ମାରିବି। ଆଉ ଏଇଠି ମୁଁ ପରଟା ତିଆରୁଛି ତାଙ୍କର ଟିଫିନ୍ ପାଇଁ। ପରଟାରେ ସେମାନେ ପରଟା ଆଉ ଫୁଲକୋବି ଆଳୁ ଭଜା କରିଦେଇଛି, ସେମାନେ ଟିଫିନ୍ ନେବେ ଆଉ ମୁଁ ବି ଖାଇବି। ତ ଆଉ ସକାଳୁ ସେମାନେ ବିସ୍କୁଟ କ୍ଷୀର ଖାଇଦେଇକି ଟ୍ୟୁସନ୍ ଯାଇଥିଲେ। ଆଉ ଦେଖିପାରୁଥିବେ, ଆଉ ଏଠି ଏମାନେ ଖାଉଛନ୍ତି ଏବେ। ଓହ ବାପରେ, ଏଇ କି ଖାନାରେ! ଖାଇ ପିଇକି ଛୁଆମାନେ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ, ଏଠି ବାହାରୁଛନ୍ତି ସେମାନେ। ଆଉ ମୁଁ ବି ଆଜି ଗାଧେଇନି, କାହିଁକିନା ଛୁଆର ଏକ୍ଜାମ୍ ଚାଲିଛି ନା, ସେଥିପାଇଁ ତା ପ୍ରତି ଟିକେ ମୋତେ ବ୍ୟସ୍ତ ରହିବା ପାଇଁ ପଡ଼ୁଛି। ଆଉ କ'ଣ କରିବା, ଆଉ ସବୁ ଟେନସନ୍ ମୋରି ମୁଣ୍ଡ ଉପରେ, କ'ଣ କରିବି ଆଉ, ଦୁନିଆ ଝାମେଲା ସବୁ ମୋ ମୁଣ୍ଡ ଉପରେ। ଆଉ ଏଇଠି ସେମାନେ ଗାଧେଇବେ, ଗାଧେଇକି ଲୁଗାପଟା ବି ସବୁ ବାଥରୁମ୍ରେ ପକାଇ ଦେଇଥିବେ, ସବୁ ମୁଁ ସଜାଡ଼ିବି, ସେସବୁ ନେଇକି ଧୋଇବି, ଶୁଖେଇବି। ପୁଣି ଓଦା ଗାମୁଛା ଯେଉଁ ପିନ୍ଧିଥିବେ, ସେ ଓଦା ଗାମୁଛା ବି ସେ ଖଟରେ ପକାଇ ଦେଇକି ପଳେଇବେ ସେମାନେ, ତାକୁ ବି ନେଇକି ଶୁଖେଇବି। ଏଇଠି ସେମାନେ ବାହାରିକି ରେଡ଼ି ହେଇଗଲେଣି, ଜଣେ ପଳେଇଲାଣି ଆଉ ଜଣେ ଏଇଠି ବାହାରୁଛି ଏବେ। ଆଉ ଏମାନେ ଗଲା ପରେ ମୋର କାମ ଆରମ୍ଭ। ଆଉ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମିସ୍ତ୍ରୀମାନେ ଆସିଯାଇଛନ୍ତି। ଆଉ ମିସ୍ତ୍ରୀମାନେ ଆସିକି ଆମର ନୂଆ ଘର କଲର୍ ଦିଆ ହେଇନଥିଲା, ତ କଲର୍ ଦେବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଉପରେ ବି ଚାଲିଛି କାମ। ଚାରିଜଣ ମିସ୍ତ୍ରୀ ଆସିଛନ୍ତି, ତ ଚାରିଜଣ, ସେପଟେ 2 ଜଣ ଅଛନ୍ତି, ଆଉ ଏପଟେ ସବୁ ମଝିରେ ଜଣେ, ପଛପଟେ ଏପଟେ ଉପରେ ଜଣେ, ଆଉ ଏମିତିକି ଚାରି ଧାରିକି କଲର୍ ଦେଇଦେଇଛନ୍ତି। ଆଉ କଲର୍ଟି କେମିତି ଲାଗୁଛି ସାଙ୍ଗମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। କ'ଣ କରିବା ଆଉ, ପଇସା ପତ୍ରର ଅଭାବ ହେଇଗଲା, ତ ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଘର ପ୍ରତିଷ୍ଠା କରିଦେଲୁ। ଆଉ ଘର ପ୍ରତିଷ୍ଠା କରିବା ପାଇଁ ବି ସମୟ ନଥିଲା ଆଉ, ତ ସେଥିପାଇଁ ଘର ପ୍ରତିଷ୍ଠା କରିଦେଇକି ଆଉ ଆମେ ରହିଗଲୁ। ବାହାରଟା କଲର୍ ଦିଆ ହେଇନଥିଲା। ତ ଏଇଟା ଦେଖିପାରୁଥିବେ, ଏପଟ ସାଇଡ଼୍ଟା ଦିଆହେଉଛି। ଆଉ ଏପଟେ ଭାଡ଼ା ମାରିନାହାନ୍ତି, କାହିଁକିନା ଝରକାରେ ଉଠି ଉଠିକି ସବୁ ଦେଇ ଦେଉଛନ୍ତି କଲର୍ ଏପଟେ। ଆଉ ଏଇଟା ଏପଟ ସାଇଡ଼୍ର ଦେଖିପାରୁଥିବେ। ଆଉ ସେ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆଉ ଦିନ ସାରା ବହୁତ ଟାୟାର୍ଡ଼ ସାଙ୍ଗମାନେ, ଆଉ କ'ଣ କରାଯିବ? ଆଉ ସବୁ କିଛି ଝାମେଲା ପୁରା ମୁଁ ମୁଣ୍ଡେଇକି ନେଇଛି, ସବୁ କିଛି ମୁଁ ବୁଝୁଛି, ତ କ'ଣ କରାଯିବ? ତ ଦିନ ଯାକ ଦେଖିଥିବେ ଆପଣମାନେ, ଆଉ ମିସ୍ତ୍ରୀ ଲାଗିଥିଲେ ଘରେ, କଲର୍ ଦିଆହେଉଛି। ଆଉ ଦିନ ଯାକ ମୁଁ ରେଷ୍ଟ ନେଇନି ଆଜି ଟିକେ ବି, ଗୋଡ଼ ହାତ ବହୁତ ବଥା ହେଉଛି, ତ ସେଥିପାଇଁ ଆଜି ଟିକେ ଶୀଘ୍ର ଖାଇ ଦେଇଛୁ ଆମେ। ବର୍ତ୍ତମାନ 9:30 ହେଇଛି। ଛୁଆମାନେ ବି ଖାଇସାରିଲେଣି ଆଉ ମୁଁ ବି ଖାଇସାରିଲିଣି। ଆଉ ଏ ଦେଖିପାରୁଥିବେ, ମଶାରୀ ଫସାରୀ ବନ୍ଧା ହେଇଗଲାଣି ଶୋଇବା ପାଇଁ। ଆମେ ବର୍ତ୍ତମାନ ବେଡ଼୍କୁ ପଳେଇ ଆସିଲୁଣି। ତ ଆଜି ବେଶୀ କିଛି ଆଉ କଥା ହେଇପାରିବି ନାହିଁ, ପୁରା ଟାୟାର୍ଡ଼ ଅଛି ଆଜି। ଆଉ କ'ଣ କହିବି ଆଉ, ଆଜି ମୋର ପୁରା ପେଟ ଗରମ ବି ହେଇଗଲା, ଦିନ ଯାକ ରେଷ୍ଟ ନେଇନି। ତାପରେ ଖରାରେ କଲର୍ ଦିଆହେଲା ନା, ମୁଁ ଚାରି ସାଇଡ଼୍ରେ ଟିକେ ବୁଲି ବୁଲି ଦେଖିବା ପାଇଁ ପଡ଼ିଲା, ତ ସେଥିପାଇଁ ତ ଟିକେ ଥଣ୍ଡା ଧରିଲା ପରି ଲାଗୁଛି ଆଜି, କାହିଁକିନା ପାଣି ଠିକ୍ସେ ପିଇ ହେଲାନି ଆଜି। ତ କ'ଣ କରିବି ଆଉ, ଖାଇବା ବି ଠିକ୍ ଟାଇମ୍ରେ ଠିକ୍ ଖାଇନି ଆଜି। ହଉ, ତ ଆପଣମାନେ ଭାବୁଥିବେ ସେମାନେ ତ କାମ କଲେ, ଆପଣ କେମିତି ଟାୟାର୍ଡ଼ ହେଲେ? ତ କ'ଣ କରିବା ଆଉ, ମୋତେ ବୁଲି ବୁଲି ଟିକେ ଦେଖିବା ପାଇଁ ପଡ଼ୁଥିଲା। ତ ଜାଣିଥିବେ ଘର କଲା ମାନେ କେତେ କଷ୍ଟ, ଆପଣ ଯିଏ କରିଛନ୍ତି ସିଏ ହିଁ ଜାଣିପାରିବେ। ତ ଆଜିକା ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖା ହେବା ନେକ୍ସଟ ମର୍ଣ୍ଣିଂରେ। ତାହେଲେ ଚାଲନ୍ତୁ ଶୋଇପଡ଼ିବା ଏବେ। ଛୁଆମାନେ ଆସୁଛନ୍ତି, ପାଣି ଗରମ କରୁଛନ୍ତି ପିଇବା ପାଇଁ, ପିଇ ସାରିକି ଆସିବେ। ଆଉ ମୁଁ ଏବେ ଶୋଉଛି। ତ ଗୁଡ଼୍ ନାଇଟ୍, ପୁଣି ଦେଖା ହେବା ଆସନ୍ତାକାଲି ମର୍ଣ୍ଣିଂରେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ଆଉ ମିସ୍ତ୍ରୀମାନେ ଆସିକି ଲାଗିଯାଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଫ୍ରଣ୍ଟର ଡିଜାଇନଟା କରୁଛନ୍ତି, ଡିଜାଇନଟା କଲର୍ ଦେଉଛନ୍ତି। ଆଉ ଏଠି କେମିତି ଲାଗୁଛି ସାଙ୍ଗମାନେ କଲର୍ଟି, ନିହାତି ଭାବରେ କହିବେ କମେଣ୍ଟ କରିକି। ତ ରଡ଼ ଠକି ଏମିତି ଦେଇ ଦେଉଛୁ ସାଙ୍ଗମାନେ ଏମିତି। ଆଉ ଟିକେ ଅଭାବର ଅସୁବିଧା, ତ ସେଥିପାଇଁ ଟିକେ ଯେମିତି ହେଲେ ବି କଲର୍ ଟିକେ କରିଦେଉଛୁ। ଆଉ ଏମିତି ବି ଆମକୁ ଖାସ୍ ଲାଗୁନଥିବ ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଠି କଲର୍ ଦିଆ ହେଇଗଲାଣି। ତ ଏଇଟା ମାନେ ଗୋଟେ ଥର ଦିଆହେଇଛି, ଆଉ ଥରେ ପୁଣି ନେକ୍ସଟ ଦେବେ। ଆଉ ଏଇଟା ଦେଖିପାରୁଥିବେ, ଫାଇନାଲ୍ ଏମିତି କଲର୍ ଦିଆ ହେଇଗଲା। ଏଇଟା ପଛପଟେ ବର୍ଡ଼ର ସବୁ ଦିଆହେଉଛି ରେଡ଼୍ କଲର୍ର। ତ ସାଙ୍ଗମାନେ, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆରେ ଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଆଜିକା ଭିଡ଼ିଓଟି ରଖିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।